କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ ମୋତେ କଥା ଦେଇଥିଲେ ଯେ ଆମେ ତୁରନ୍ତ ଗହମର ବ୍ୟବସ୍ଥା କରିବୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ କଥା ଶୁଣିଛନ୍ତି ଏବଂ ରାଜ୍ୟକୁ ପୁଣି ଗହମ ବ୍ୟବସ୍ଥା କରିଛନ୍ତି। ଅକ୍ଟୋବର ମାସରୁ ଆମର କାର୍ଡ଼ ହୋଲ୍ଡର ମାନେ ସମସ୍ତେ ଗହମ ସହିତ ଚାଉଳ ପାଇବେ। ନାଇଁ, ଶୁଣନ୍ତୁ, 20% ଗହମ ଆସିବ। ଆଗରୁ ସେଇ 20% ଥିଲା ଗହମ। ଆଉ ସେଇଟା ପୂର୍ବରୁ ଯେଉଁ ସରକାର ଥିଲେ, ବିଜେଡ଼ି ସରକାର, ସେ ତାକୁ ସବମିଟ୍ କରିଦେଇଥିଲେ କେନ୍ଦ୍ର ଆଗରେ ଯେ ନାଇଁ, ଆମେ ଗହମ ଖାଇବୁ ନାହିଁ, ଆମର ଚାଉଳ ଖାଇବା ରାଜ୍ୟ, ତେଣୁ ଗହମ ତକ ନେଇଯାଆନ୍ତୁ ଆଉ ଚାଉଳ କେବଳ ଆମକୁ ଦିଅନ୍ତୁ। କିନ୍ତୁ ସେଇଟା ଲୋକମାନେ ପସନ୍ଦ କଲେ ନାହିଁ, କାରଣ ଅଧିକାଂଶ ଲୋକ ଏବେ ରୁଟି ଖାଇବା ଆରମ୍ଭ କରିଛନ୍ତି। ତେଣୁ ମୁଁ ପୁଣି ଯାଇକରି କେନ୍ଦ୍ରରେ ନିବେଦନ କରିଥିଲି, ଆଜ୍ଞା, ଆମକୁ ଆଉ ଗହମ ଦିଆଯାଉ। ସେ ତ କହିଲେ ଆପଣଙ୍କ ରାଜ୍ୟ ତ ସବମିଟ୍ କରିଦେଇଥିଲା, ଆଉ ପୁଣି ଆପଣ କହୁଛନ୍ତି। ମୁଁ କହିଲି ନାଇଁ ଆଜ୍ଞା, ଲୋକଙ୍କ ଡିମାଣ୍ଡ ଯେ ଲୋକ ଗହମ ଖାଇବେ, ଚାଉଳ ମାନେ ଅଟା ଖାଇବେ। ତେଣୁ ସେ କହିଥିଲେ ଯେ ମୁଁ ବ୍ୟବସ୍ଥା କରୁଛି, ଖୁବ୍ ଶୀଘ୍ର ଆମେ ବ୍ୟବସ୍ଥା କରିବୁ। ଆଉ କାଲି ତ ଅର୍ଡ଼ର ଆସିଯାଇଛି, ଲୋକ ଅକ୍ଟୋବର ମାସ ଠାରୁ ଗହମ ସହିତ ଚାଉଳ ପାଇବେ। ମୁଣ୍ଡ ପିଛା କଥା ହେଉଛି କ'ଣ, 20% ଆପଣ ବୁଝନ୍ତୁ, ମାନେ ଏକ ପଞ୍ଚମାଂଶ, 20% ମାନେ ସେଇଆ ତ ଏକ ପଞ୍ଚମାଂଶ ହେଉଛି ଗହମ। ଧର ଆପଣଙ୍କର 30, ଗୋଟେ କେଜି 5, 25 କେଜି ଜଣେ ପାଉଛି, ଇଏ ତ 5 କେଜି ଗହମ ପାଇବ, ତା ଇଚ୍ଛା। ସେ ବି କେହି 10 କେଜି ନେଇପାରନ୍ତି ଗହମ, 15 କେଜି ଚାଉଳ ନେଇପାରନ୍ତି କିଏ ନାହିଁ, ତାଙ୍କର ଅନୁପାତିକ ଇଏରେ ତାଙ୍କୁ ଦିଆଯିବ। ହଁ, ସିଏ କେତେ ମାନେ ପ୍ରାୟତଃ ଗହମ ଆଉ ଚାଉଳକୁ ବାଣ୍ଟିକି ଦିଆଯିବ, ବୁଝିପାରିଲେ ତ? କେତେ ଗହମ କେତେ ଚାଉଳ ସେଇଟାକୁ ଅଧିକାରୀମାନେ ଡିସାଇଡ୍ କରିବେ, ସେ ଅନୁଯାୟୀ କରିବେ। କିନ୍ତୁ 20% ଗହମ ଆସିଛି। eKYCର ପ୍ରକ୍ରିୟା ଚାଲିଛି, ସରିନାହିଁ, ପର୍ଯ୍ୟାପ୍ତ ସମୟ ମୁଁ ଦେଇଛି। ଏବଂ ରାଜ୍ୟ ବାହାରର ଯେଉଁ ଆମ ଓଡ଼ିଆ ମାନେ ଅଛନ୍ତି ରାଜ୍ୟ ବାହାରେ, ତାଙ୍କର ବି eKYC ପ୍ରକ୍ରିୟା ଚାଲିଛି। ମୁଁ ଭାବୁଛି ସମୟ ଅବଧି ଭିତରେ ସରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।